ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଏ ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଏ ବିଜେପିର ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ବିଧାୟକଙ୍କର ଦାଦାଗିରି ଚଳିବ ନାହିଁ।
ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଙ୍କ ବହିଷ୍କାର ଦାବିରେ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ବହିଷ୍କାର ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେଳିମଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଏକ ସରକାରୀ କାର୍ଯ୍ୟରେ ଛିପିଲପଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆଗୁଡ଼ି ଗ୍ରାମରେ ସରକାରୀ କାର୍ଯ୍ୟ କରୁଥିବା ସମୟରେ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କୁ ଆକ୍ରମଣ କରିଥିବା ବିଡିଓ ଅଭିଯୋଗ କରିବା ପରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା। ଫଳରେ ବିଡିଓଙ୍କର ଓଠ ଫାଟିଯିବା ସହ ସେ ଆହତ ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଦେବଗଡ଼ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି।
ଗତ 30 ତାରିଖ ଦିନ ଦେବଗଡ଼ ବିଧାୟକ ତାଙ୍କ ଦଳବଳ ସହିତ କାର୍ଯ୍ୟରତ ତିଲେବଣୀ ବ୍ଲକର ବିଡ଼ିଓଙ୍କୁ ଗାଁ ଗାଁ ଖୋଜି ଯାଇକରି ସେ ତାଙ୍କର ଯେଉଁ ଜାଗାରେ କାର୍ଯ୍ୟସ୍ଥଳରେ ଯାଇ ପହଞ୍ଚି ଯେଉଁଭଳି ଭାବରେ ତାଙ୍କୁ ମାଡ଼ ପିଟିଲେ, ଗଣତନ୍ତ୍ରର ସେ ଜଣେ ପ୍ରତିନିଧି ହୋଇ ଗଣତନ୍ତ୍ରର ନିୟମ ଅନୁସାରେ ନ ଯାଇ ଆଇନକୁ ହାତରେ ନେଇଥିବାରୁ ଆମେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଜିଲ୍ଲାପାଳଙ୍କର ଜରିଆରେ ଆମେ ଦାବି କରିଛୁ, ଯଥାଶୀଘ୍ର ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ଯଦି ଆମର ଦାବି ସରକାର ଏବଂ ରାଜ୍ୟପାଳ ନ ଶୁଣନ୍ତି, ହେଲେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ଏବଂ ଆମେ ଧାରଣାରେ ବସିବୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।